ନମସ୍କାର ଦର୍ଶକ ବନ୍ଧୁ, ମୂଷା, ଝିଟିପିଟି, ଅସରପାକୁ ଦେଖି ପ୍ରାୟତଃ ଲୋକମାନେ ଡରିକି ଚିଲେଇଥାନ୍ତି, କିନ୍ତୁ ଏ ସମସ୍ତଙ୍କ ଠାରୁ ବେଶୀ ଗୁରୁତର ଏବଂ ମାରାତ୍ମକ ହେଉଛନ୍ତି ଛୋଟ ଛୋଟ ମଶା, ଯାହାକୁ ଦେଖି ଆମେ କେବେ ମଧ୍ୟ ଡରି ନଥାନ୍ତି। ତେବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମତରେ ମଶା କାମୁଡ଼ିବା ଦ୍ୱାରା ହେଉଥିବା ରୋଗ ଯୋଗୁଁ ପ୍ରତ୍ୟେକ ବର୍ଷ ପୁରା ଦୁନିଆରେ ପ୍ରାୟତଃ 10 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥାଏ। ମଶା ବିନା ଏମିତି କୌଣସି ଅନ୍ୟ ଜୀବ ବା ପ୍ରାଣୀ ନାହାନ୍ତି, ଯାହାଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ଏତେ ମାତ୍ରାରେ ଲୋକ ମୃତ୍ୟୁବରଣ କରିଥାନ୍ତି ବା ରୋଗରେ ପଡ଼ିଥାନ୍ତି। ଏଥିପାଇଁ ମଶାକୁ ଦୁନିଆର ସବୁଠାରୁ ମୃତ୍ୟୁମୁଖରେ ପକାଉଥିବା ମାରଣାତ୍ମକ ଜୀବ ବୋଲି କୁହାଯାଏ। ପୁରା ଦୁନିଆରେ ଥିବା 2000ରୁ ଅଧିକ ପ୍ରଜାତିର ମଶା ଦେଖିବାକୁ ମିଳିଥାଏ। କିଛି ପ୍ରଜାତିର ମଶା ମୃତ୍ୟୁର କାରଣ ମଧ୍ୟ ହୋଇଥାନ୍ତି। ଆମମାନଙ୍କ ଘରକୁ ଆସୁଥିବା ମଶାମାନଙ୍କ ମଧ୍ୟରେ କେବଳ ଗୋଟିଏ କିମ୍ବା ଦୁଇଟି ମ୍ୟାଲେରିଆ ବା ଡେଙ୍ଗୁ ହେଲା ଭଳି ମଶା ଥିବେ। ସେ ଯଦି ଥରେ ଆମକୁ କାମୁଡ଼ି ଦେବେ, ତାହେଲେ ଆମେ ମୃତ୍ୟୁର କାରଣ ମଧ୍ୟ ହେଇପାରିବା। ଏମିତି ବି ମଶା ବର୍ଷ ସାରା ଦେଖିବାକୁ ମିଳିଥାଏ, କିନ୍ତୁ ଗରମ ଦିନରେ ଏବଂ ବର୍ଷା ଦିନ ସରିଯିବା ପରେ ମଶାମାନଙ୍କର ସଂଖ୍ୟା ବଢ଼ିଯାଇଥାଏ। ଏହି ସମୟରେ ରୋଗରେ ପକାଉଥିବା ମଶାଙ୍କର ସଂଖ୍ୟା ଅଧିକ ମାତ୍ରାରେ ଦେଖାଯାଏ। ତେବେ ମଶା କାମୁଡ଼ିବା ଦ୍ୱାରା ହେଉଥିବା ରୋଗମାନଙ୍କ ମଧ୍ୟରୁ ଡେଙ୍ଗୁ, ମ୍ୟାଲେରିଆ, ଚିକନଗୁନିଆ ଆଦି ସାଧାରଣ ଅଟେ। ଏହି ତିନୋଟି ରୋଗ ବହୁତ ଶୀଘ୍ର ବ୍ୟାପିଥାଏ। ମଶାଙ୍କର ସଂଖ୍ୟା ବଢ଼ିବା ଦ୍ୱାରା ମଶା ମାରିବାର ପ୍ରଡକ୍ଟ ମଧ୍ୟ 25,000 କୋଟିରୁ ଅଧିକ ବିକ୍ରି ହୋଇସାରିଲାଣି। ଏହି ପ୍ରଡକ୍ଟ ଗୁଡ଼ିକ ହେଲା କଏଲ, ରେପେଲେଣ୍ଟ, କାର୍ଡ, ଲୋସନ, ଟିକିଆ, ସ୍ପ୍ରେ ଇତ୍ୟାଦି। ଆଜି ପର୍ଯ୍ୟନ୍ତ ମଶାଙ୍କୁ ମାରିବା ପାଇଁ ଏମିତି କୌଣସି ବି ପ୍ରଡକ୍ଟ ତିଆରି ହୋଇନାହିଁ, ଯାହା କେବଳ ମଶାଙ୍କୁ ମାରିବ, ମଣିଷଙ୍କର କିଛି ବି କ୍ଷତି କରିବ ନାହିଁ। ଏହି ସବୁ ପ୍ରଡକ୍ଟରେ କେମିକାଲ୍ସର ମାତ୍ରା ଅଧିକ ମାତ୍ରାରେ ରହିଥାଏ, ଯାହାକି ଗୋଟିଏ ପଟରୁ ମଶାମାନଙ୍କୁ ଘଉଡ଼ିବାରେ ତାଙ୍କଠାରୁ ଆମକୁ ବଞ୍ଚାଇଥାଏ, ଅନ୍ୟ ପଟରେ ଆମର ଶରୀର ପାଇଁ ନୂଆ ନୂଆ ରୋଗମାନ ଆଣିଦେଇଥାଏ। ଡିସ୍ପୋଜେବଲ ଗ୍ଲାସ ବା ବାସନ, ଧୂପକାଠି ଏବଂ ମଶାମାନଙ୍କୁ ମାରୁଥିବା ପ୍ରଡକ୍ଟ ଆମ ଶରୀରରେ କ'ଣ ସବୁ ପ୍ରଭାବ ପକାଇଥାଏ ଏବଂ ଏହାଦ୍ୱାରା କ'ଣ କ'ଣ କ୍ଷତି ହେଇଥାଏ ଏବଂ କ'ଣ କ'ଣ କେମିକାଲ ସେଥିରେ ଥାଏ, ଏମିତି ଅନେକ କିଛି ଜଣା ଅଜଣା କଥା ଆମେ ଆପଣଙ୍କୁ ଜଣେଇବୁ। ଏହା ସହିତ ଆମେ ଆପଣମାନଙ୍କୁ ଏମିତି କିଛି ସହଜ ଉପାୟ ସବୁ କହିବୁ, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣମାନେ ଘରକୁ ଆସୁଥିବା ମଶାମାନଙ୍କ ଠାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ଏହାକୁ ତିନୋଟି ଅଲଗା ଅଲଗା ଉପାୟରେ ବ୍ୟବହାର ଆପଣମାନେ କରିପାରିବେ। ପ୍ରଥମ ଉପାୟ ହେଉଛି, ଏହା ବହୁତ ଶୀଘ୍ର କାମ ଦେଇଥାଏ। ମାତ୍ର 10ରୁ 15 ସେକେଣ୍ଡ ମଧ୍ୟରେ ଘର ଭିତରେ ଥିବା ସବୁ ମଶା ପଳାଇ ଯାଇଥାନ୍ତି। ରାତି ସାରା ମଶାଙ୍କୁ ଆମ ପାଖକୁ ଏହା ଆସିବାକୁ ମଧ୍ୟ ଦିଏ ନାହିଁ। ବେଡରୁମ୍ ବା ହଲ୍ ପାଇଁ ସବୁଠାରୁ ଏହା ବହୁତ ଜରୁରୀ ଅଟେ। ଯିବା ଆସିବା ସମୟରେ ଖୋଲା ଜାଗାରେ ନିଜକୁ କେମିତି ଭାବରେ ମଶାମାନଙ୍କ ଠାରୁ ଆମେ ଦୂରେଇକି ରହିପାରିବା, ତାହେଲେ ଚାଲନ୍ତୁ ଜାଣିବା ପ୍ରଥମ ଉପାୟ ବିଷୟରେ। ଏହାକୁ ତିଆରି କରିବା ପାଇଁ ଦରକାର ତେଜପତ୍ର, ନିମ ତେଲ ଏବଂ କର୍ପୂର। ହଁ, ନିମ ତେଲରୁ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ମିଳିଥାଏ। ମଶାଙ୍କୁ ବାହାର କରିବା ସହିତ ମୁହଁରେ ହେଉଥିବା ବ୍ରଣ, ଦାଗ, କାଛୁକୁଣ୍ଡିଆ ଭଳି କେତେ ପ୍ରକାରର ରୋଗକୁ ପୁରାପୁରି ଭଲ କରିବା ପାଇଁ ଏହା ବହୁତ ଉପକାରୀ ଅଟେ। ତେବେ ନିମ ତେଲ ଆପଣଙ୍କୁ କୌଣସି ଔଷଧ ଦୋକାନ ବା ଆୟୁର୍ବେଦିକ ଷ୍ଟୋରରେ ମଧ୍ୟ ଅତି କମ୍ ଦାମରେ ସହଜରେ ମିଳିଯିବ। ଏହାକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ପାତ୍ରରେ 100 ମିଲିଲିଟର ନିମ ତେଲରେ ଗୋଟିଏ ବଡ଼ ଚାମଚ ତେଲ ଜଳାଉଥିବା କର୍ପୂରକୁ ଗୁଣ୍ଡ କରି ତାକୁ ମିଶାଇ ଦିଅନ୍ତୁ। ତିଆରି ହୋଇଥିବା ଏହି ତେଲକୁ ଗୋଟିଏ ସ୍ପ୍ରେ ବୋତଲ ବା ପ୍ଲାଷ୍ଟିକ ବୋତଲରେ ଭର୍ତ୍ତି କରି ରଖନ୍ତୁ। ଏହା ସହିତ ଅନ୍ୟ ଉପାୟଟି ମଶାଙ୍କୁ ଦୂର କରିବାରେ ଫାଷ୍ଟ କାର୍ଡ ଭଳି କାମ କରିଥାଏ। ଏଥିପାଇଁ 2ରୁ 3ଟି ତେଜପତ୍ର ଆପଣମାନେ ନିମ ତେଲ ଏବଂ କର୍ପୂରର ମିଶ୍ରଣରେ ଲଗାଇ ରଖିକି ତା ଦେହରେ ସ୍ପ୍ରେ କରି ମଶା ହେଉଥିବା ଘରେ ଜଳାଇ ଦେବେ। ଏହା ଜଳିବା ଦ୍ୱାରା ବାହାରୁଥିବା ଧୂଆଁରୁ ଘର ଭିତରେ ଥିବା ମଶାଙ୍କୁ ମାତ୍ର 10ରୁ 15 ମିନିଟ୍ ଭିତରେ ବାହାର କରିଦେଇଥାଏ। ତେଜପତ୍ରକୁ ଜଳାଇବା ଦ୍ୱାରା ସେଥିରୁ ବାହାରୁଥିବା ଧୂଆଁ ଆମର ମନକୁ ମଧ୍ୟ ଶାନ୍ତ କରିଥାଏ। ରାତିରେ ନିଦ ନ ଆସିବା, ମୁଣ୍ଡ ବିନ୍ଧିବା ବା ମୁଣ୍ଡ ଓଜନିଆ ଲାଗିବା ସହିତ ଏହା ମନ ଭିତରେ ଥିବା ସବୁ ଟେନସନକୁ ଦୂର କରିଦେଇଥାଏ। ଏଥିପାଇଁ ସ୍ପା, ଯୋଗ ସେଣ୍ଟର ବା ମେଡିଟେସନ ଜାଗାରେ ଶାନ୍ତ ବା ଆରାମଦାୟକ ରହିବା ପାଇଁ ତେଜପତ୍ରକୁ ସବୁଦିନ ଜଳାଇ ଦିଆଯାଏ। ତେଜପତ୍ର ଉପରେ ନିମ ତେଲ ବା କର୍ପୂରର ମିଶ୍ରଣକୁ ଲଗାଇ ଆପଣମାନେ ଜଳାଇଲେ ଭଲ ନିଦ ମଧ୍ୟ ହେଇଥାଏ ଏବଂ ମଶାମାନଙ୍କ ଠାରୁ ରକ୍ଷା ମଧ୍ୟ ମିଳିଥାଏ। ଏହାର ଧୂଆଁ ଆସ୍ଥମା ଏବଂ ମାଇଗ୍ରେନ୍ ରୋଗୀମାନଙ୍କ ପାଇଁ ଲାଭଦାୟକ ଅଟେ। ଏହାକୁ ଅଧିକ ସୁଗନ୍ଧିତ କରିବା ପାଇଁ ନିମ ତେଲ ସହିତ ପିପରମେଣ୍ଟ ତେଲ ମଧ୍ୟ ମିଶାଯାଇପାରିବ। ଦ୍ୱିତୀୟ ଉପାୟଟି ହେଲା, ନିମ ତେଲ ଏବଂ କର୍ପୂରର ମିଶ୍ରଣ ତେଲକୁ ଦୀପ ଜାଳି ଆପଣମାନେ ରାତି ସାରା ଆପଣଙ୍କର ବିଛଣା ପାଖରେ ରଖିପାରିବେ। ଏହା କରିବା ଦ୍ୱାରା ବିଛଣାର ଆଖପାଖରୁ ନିମ ଓ କର୍ପୂରର ଜଳୁଥିବା ସୁଗନ୍ଧ ବାହାରି ଚାରିଆଡ଼େ ପ୍ରକାଶିତ ହେବ ଏବଂ ଏହାଦ୍ୱାରା ମଶାମାନେ ଆମ ପାଖକୁ ମଧ୍ୟ ଆସିବେ ନାହିଁ। ଯଦି ବାରମ୍ବାର ଦୀପ ଜଳାଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ଗୋଟିଏ ଛୋଟ କାଚ ବୋତଲ ବା ଚିମିଣି ବନେଇ ଦିଅନ୍ତୁ, ଠିକ୍ ଯେମିତି ଆଗକାଳରେ ସମସ୍ତେ ବନେଇକି ରଖୁଥିଲେ। ଏହା କରିବା ଦ୍ୱାରା ବାରମ୍ବାର ତେଲ ଭରିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଏହା ବହୁତ ସମୟ ପର୍ଯ୍ୟନ୍ତ ସହଜରେ ମଧ୍ୟ ଜଳିଥାଏ। ଦୀପର ପ୍ରଭାବ କେବଳ ଗୋଟିଏ ଛୋଟିଆ ଜାଗା ବା ବିଛଣାର ଆଖପାଖ ପର୍ଯ୍ୟନ୍ତ ସୀମିତ ଥାଏ। ବଡ଼ ଜାଗା ପାଇଁ ଦୀପ ବଦଳରେ ଆପଣମାନେ ଅଏଲ ବର୍ଣ୍ଣର ବ୍ୟବହାର ମଧ୍ୟ କରିପାରିବେ। ଏହା କୌଣସି ଗିଫ୍ଟ ସେଣ୍ଟର ବା କୌଣସି ବି ଦୋକାନରେ ସହଜରେ ଅତି କମ୍ ଦାମରେ ମିଳିଯିବ। ନହେଲେ ଆପଣମାନେ ଏହାକୁ ମଧ୍ୟ ଅନଲାଇନରେ କିଣିପାରିବେ। ସାଧାରଣତଃ ଅଏଲ ବର୍ଣ୍ଣର ତଳେ ମହମବତୀକୁ ଜଳାଇ ଦିଆଯାଇଥାଏ। ଯଦି ଆପଣ ଏଠାରେ ମହମବତୀ ଜାଗାରେ ନିମ ତେଲର ଦୀପ ବା ଚିମିଣି ବ୍ୟବହାର କରିବେ, ଏହା ବହୁତ ଲାଭଦାୟକ ଅଟେ। ଏହା ବଡ଼ ଜାଗାରେ ମଧ୍ୟ ପ୍ରଭାବ ପକାଇଥାଏ। ଯଦି ଆପଣ ଘରୁ କେଉଁ ଆଡ଼କୁ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଦେହରେ ନଡ଼ିଆ ତେଲ, ନିମ ତେଲ, ଲବଙ୍ଗ ତେଲ, ପିପରମେଣ୍ଟ ତେଲ, ନୀଳଗିରିର ତେଲକୁ ସବୁକୁ ଏକାଠି ମିଶେଇକି ଏକ ଲୋସନ ଭଳି ଆପଣ ନିଜ ଦେହ ସାରା ଲଗାନ୍ତୁ। ଏହିସବୁ ତେଲ ଆମର ଶରୀର ପାଇଁ ବହୁତ ଲାଭଦାୟକ ଅଟେ ଏବଂ ମଶାମାନଙ୍କୁ ଆମଠାରୁ ଏହାକୁ ଦୂରରେ ରଖିଥାଏ। ଏହିସବୁ ଉପାୟ ପ୍ରାକୃତିକ ଅଟେ। ମଶାମାନଙ୍କୁ ଦୂର କରିବାରେ ସବୁଠାରୁ ବଡ଼ କାରଣ ମଧ୍ୟ ଅଟେ। ଏହା ଆମ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାରର ଖରାପ ପ୍ରଭାବ ମଧ୍ୟ ପକାଏ ନାହିଁ, ବରଂ ଏହା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଟେ। ମଶାମାନଙ୍କ ଠାରୁ ରକ୍ଷା ପାଇବା ପାଇଁ କ୍ଷତିକାରକ ପ୍ରଡକ୍ଟକୁ ବ୍ୟବହାର କରିବା ବଦଳରେ ଆପଣମାନେ ଏହି ପ୍ରାକୃତିକ ଜିନିଷକୁ ହିଁ ବ୍ୟବହାର କରନ୍ତୁ। ଏହିସବୁ ପ୍ରାକୃତିକ ପଦାର୍ଥକୁ ଆପଣମାନେ ବ୍ୟବହାର କରୁଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଲେଖିକି ଆମକୁ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।